ଗଳ୍ପଟିର ନାମ ଝିଅ ଭଗବାନଙ୍କ ଅମୂଲ୍ୟ ଉପହାର। ଝିଅ ଦିନେ ପଚାରିଲା, ବାପା, ମୁଁ ତୁମକୁ କେବେ କନ୍ଦେଇଛି? ବାପା କହିଲେ, ହଁ, କନ୍ଦେଇଛୁ। ଝିଅ ଆଶ୍ଚର୍ଯ୍ୟ ହୋଇକି ପଚାରିଲା, କେବେ? ବାପା କହିଲେ, ତୁ ଯେତେବେଳେ ବହୁତ ଛୋଟ ଥିଲୁ, ଠିଆ ହେବା ଶିଖିନଥିଲୁ, ଆଣ୍ଠେଇ ଆଣ୍ଠେଇ ଘର ସାରା ଏପଟ ସେପଟ ହେଉଥିଲୁ, ଦିନେ ମୋ ମନରେ ଗୋଟେ କଥା ଆସିଲା। ମୁଁ ତୋ ସାମ୍ନାରେ ପଇସା, ପେନ୍ ଆଉ ଖେଳନା ରଖିଦେଲି। ତାପରେ ଯାଇକି ସାମ୍ନାରେ ବସିଗଲି। ମୁଁ ଜାଣିବାକୁ ଚାହୁଁଥିଲି ତୁ କେଉଁ ଜିନିଷଟାକୁ ଉଠାଉଛୁ, ଯାହାଫଳରେ ତୁ ଭବିଷ୍ୟତରେ କେମିତି ହେବୁ ଜାଣିପାରିବି। ପଇସା ମାନେ ସମ୍ପତ୍ତି, ପେନ୍ ମାନେ ବୁଦ୍ଧି, ଖେଳନା ମାନେ ଆନନ୍ଦ। ଏସବୁ ମୁଁ ଏମିତି ମଜାରେ କୌତୂହଳରେ କରୁଥିଲି। ତାପରେ ତୁ ତୋ କୁନି ହାତକୁ ତଳେ ଡେରା ଦେଇ ଦେଇ ଆଣ୍ଠୁରେ ସେଇ ଜିନିଷ ଗୁଡ଼ା ପାଖକୁ ଆସିଲୁ। ଏବେ ମୋ ନିଶ୍ୱାସ ଗତି ବଢ଼ିଯାଇଥିଲା ଏକଥା ଭାବିକି ଯେ ତୁ କେଉଁ ଜିନିଷଟା ଉଠେଇବୁ। ତୁ କିନ୍ତୁ ସେଇ ଜିନିଷ ଗୁଡ଼ାକୁ ଏପଟ ସେପଟ କରିକି ଆଡ଼େଇ ଦେଲୁ ଆଉ ସିଧା ମୋ ପାଖକୁ ଆସିକି ମୋ କୋଳରେ ବସିଗଲୁ। ମୁଁ କେମିତି ଭାବିପାରିଲିନି ଯେ ଏସବୁ ଜିନିଷ ବ୍ୟତୀତ ମୁଁ ମଧ୍ୟ ଅଛି, ଯାହାକୁ ତୁ ମହତ୍ତ୍ୱ ଦେଇପାରିବୁ। ଏଇ ସମୟରେ ତୋ 3 ବର୍ଷର ଭାଇ ଆସିକି ପଇସା ଉଠେଇକି ନେଇଗଲା। ହଁ ରେ ମା, ସେଦିନ ପ୍ରଥମ ଆଉ ଶେଷ ଥର ପାଇଁ ତୁ ମୋତେ କନ୍ଦେଇଥିଲୁ। ଜଣେ ବାପାଙ୍କର ସୁନ୍ଦର ଲେଖା। ସୁଖ ବେଳେ ମୋ ପାଖରେ ସମସ୍ତେ ଦରକାର, ଦୁଃଖ ବେଳେ କିନ୍ତୁ ମୋ ଝିଅ ଏକୁଟିଆ ମୋ ପାଇଁ କାଫି। ଝିଅ ଭଗବାନଙ୍କ ଅମୂଲ୍ୟ ଉପହାର। ତେବେ ବନ୍ଧୁଗଣ, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ନମସ୍କାର।